ନିରପେକ୍ଷ ନିର୍ବାଚନକୁ ସୁନିଶ୍ଚିତ କର। ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ପର୍ଯ୍ୟବେକ୍ଷକଙ୍କୁ ଇସିଆଇଙ୍କ ଗୁରୁମନ୍ତ୍ର। ଦିଲ୍ଲୀ ବିଜ୍ଞାନ ଭବନରେ ହାଇବ୍ରିଡ୍ ମୋଡ୍ରେ ଆୟୋଜିତ ବୈଠକରେ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କ ସମେତ ଭାରତୀୟ ରାଜସ୍ୱ ସେବା ଏବଂ ଅନ୍ୟ କେତେକ କେନ୍ଦ୍ରୀୟ ସେବାର ଅଧିକାରୀମାନେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନ ପାଇଁ ପ୍ରାୟ 900 ସାଧାରଣ ପର୍ଯ୍ୟବେକ୍ଷକ, 450 ପୋଲିସ ପର୍ଯ୍ୟବେକ୍ଷକ ଏବଂ 800 ବ୍ୟୟ ପର୍ଯ୍ୟବେକ୍ଷକ, ମୋଟ 2150 ପର୍ଯ୍ୟବେକ୍ଷକ ମୁତୟନ ହେଉଛନ୍ତି। ପର୍ଯ୍ୟବେକ୍ଷକମାନଙ୍କୁ ସେମାନଙ୍କ ଆଚରଣରେ କଠୋର କିନ୍ତୁ ନମ୍ର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ବେଦନଶୀଳ ଅଞ୍ଚଳରେ ସମୀକ୍ଷା କରିବାକୁ ସିଏସି କହିଛନ୍ତି। ସେମାନଙ୍କ ଗାଡ଼ିରେ ଜିପିଏସ୍ ଟ୍ରାକିଂ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ପର୍ଯ୍ୟବେକ୍ଷକମାନଙ୍କୁ ସେମାନଙ୍କର ବାଧ୍ୟତାମୂଳକ କର୍ତ୍ତବ୍ୟ ସଚ୍ଚୋଟତାର ସହିତ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଇଏ କେତେ ଆବଶ୍ୟକତା ଥିଲା, ଯାହା ଗୁରୁମନ୍ତ୍ର ଯେଉଁ କଥା ଗୁଡ଼ିକ କହିଛନ୍ତି ଇସିଆଇ ପର୍ଯ୍ୟବେକ୍ଷକମାନଙ୍କୁ, ଇଏ କେତେ ଆବଶ୍ୟକତା ଥିଲା? କାହିଁକିନା ଗଣତନ୍ତ୍ରର ସବୁଠୁ ମହାନ ପର୍ବ ହେଉଛି ନିର୍ବାଚନ ଏବଂ ତାକୁ କିଭଳି ଶୃଙ୍ଖଳିତ, ସ୍ୱଚ୍ଛ, ନିରପେକ୍ଷ ଭାବେ କରାଯାଇପାରିବ, ସେଇଥିପାଇଁ ଏ ଗୁରୁମନ୍ତ୍ର।
ଦେଖନ୍ତୁ ପ୍ରିୟରଞ୍ଜନ, ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ ଏବଂ Representation of the People's Act 1951ର ଧାରା 20 ବି ଅନୁଯାୟୀ ନିର୍ବାଚନ କମିଶନଙ୍କ ପକ୍ଷରୁ ନିଯୁକ୍ତ କରାଯାଇଥାଏ ଏଇ ଅବଜର୍ଭର ମାନଙ୍କୁ ଏବଂ 2150 ଅବଜର୍ଭର ପର୍ଯ୍ୟବେକ୍ଷକ ସାମିଲ ହେଇଥିଲେ ଏଇ ଭିଡିଓ କନଫରେନ୍ସିଂରେ, ଯାହାକି ହାଇବ୍ରିଡ ମୋଡରେ କରାଯାଇଥିଲା। ଏବଂ ବିଶେଷ ଭାବେ ସେମାନେ କଣ କରିବେ, କଣ ନ କରିବେ, ସେ ପରାମର୍ଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏବଂ ବିଶେଷ ଭାବେ ସେମାନଙ୍କ ଗାଡି ଗୁଡ଼ିକରେ ଜିପିଏସ୍ ଟ୍ରାକିଂ ହେବ, ଜିପିଏସ୍ ଲାଗିବ। ତେଣୁ ସେମାନେ ଯାଉଛନ୍ତି କି ନାହିଁ, କୋଉ ଏରିଆକୁ ଯାଉଛନ୍ତି, ଯାହାକି ନିର୍ବାଚନ କମିଶନଙ୍କ ପାଖରେ ସେ ତଥ୍ୟ ରହିପାରିବ। ଏବଂ ବିଶେଷ ଭାବେ ନିରପେକ୍ଷ ନିର୍ବାଚନ କରିବା ପାଇଁ, ଭୟମୁକ୍ତ, ପ୍ରଲୋଭନ ମୁକ୍ତ ନିର୍ବାଚନ କରିବା ପାଇଁ ନିର୍ବାଚନ ପର୍ଯ୍ୟବେକ୍ଷକ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ଏବଂ ଯୋଉ 2150 ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି, ଯୋଉଥିରେ କି ଆଇଏଏସ୍, ଆଇପିଏସ୍ ଏବଂ ଆଇଆରଏସ୍ ଭଳି ଅଫିସର ନିୟୋଜିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 900 ଜେନେରାଲ ଅବଜର୍ଭର ରହିଛନ୍ତି, 450 ପୋଲିସ ଅବଜର୍ଭର ରହିଛନ୍ତି, 800 ଏକ୍ସପେଣ୍ଡିଚର ଅବଜର୍ଭର ରହିଛନ୍ତି। ଏବଂ ସେମାନେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକୁ ଗସ୍ତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି। ଯୋଉ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିବ, ମତଦାନ ଦିନ ଗୁଡ଼ିକ ସେଠାରେ ସେମାନେ ପହଞ୍ଚିବେ ଏବଂ ଜିଲ୍ଲା ସ୍ତରରେ ଯୋଉ ନିର୍ବାଚନ ଅଧିକାରୀ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ରହିଥିବେ, ସେମାନେ ଦେବେ ଲିଆସନିଂ ଅଫିସର ଏବଂ ସିକ୍ୟୁରିଟି ଅଫିସର। ଯୋଉ ଅବଜର୍ଭର ଆସିବେ, ତାଙ୍କୁ ଲିଆସନିଂ ଅଫିସର, ସିକ୍ୟୁରିଟି ଅଫିସର ମାନେ ଗାଇଡ କରିବେ, ଏରିଆ ବିଷୟରେ ବୁଝେଇବେ ଏବଂ ସେ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ।
ପୁରା ପ୍ରକ୍ରିୟା କେମିତି ସ୍ୱଚ୍ଛ ରହିବ, ନିରପେକ୍ଷ ନିର୍ବାଚନ ରହିବ, ତାକୁ ଆଖି ଆଗରେ ରଖି ଏଭଳି ପ୍ରକାର ଗୁରୁମନ୍ତ୍ର ଦେଇଛନ୍ତି ପର୍ଯ୍ୟବେକ୍ଷକମାନଙ୍କୁ ଇସିଆଇ। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।